ମୁଁ ଜ୍ୟୋତି ପ୍ରକାଶ ମହାନ୍ତି, ସ୍ୱର୍ଗତ ଗୋକୁଳାନନ୍ଦ ମହାନ୍ତିଙ୍କର ନାତି। ଆଜି ତାଙ୍କର 49ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ରାଧାରମଣ I clinic Cuttack ତରଫରୁ ତାଙ୍କୁ ଡାକି ମୁଁ ଏଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛି। ମୁଁ ଭଦ୍ରକ ମୁସଲିମ ଜମାତର ସାହାଯ୍ୟ ମଧ୍ୟ ନେଇଛି। ପୁରୁଣା ବଜାର ଅଞ୍ଚଳରେ ଚକ୍ଷୁ ଚିକିତ୍ସା ଶିବିର ହେବା ଦ୍ୱାରା ଏଠିକାର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ। ମାଗଣାରେ ମେଡ଼ିସିନ ମଧ୍ୟ ଦିଆଯିବ। ମୋର ମହତ୍ ଉଦ୍ଦେଶ୍ୟ ଅଛି ଯେ ଭଦ୍ରକର ଲୋକମାନେ ଯେଉଁ ବିଶେଷ ଭାବରେ ଖର୍ଚ୍ଚାନ୍ତ ଦେଇ ବାହାରକୁ ଯାଆନ୍ତୁ, ସେମାନେ ବର୍ଷକୁ ଗୋକୁଳାନନ୍ଦ ମହାନ୍ତିଙ୍କ ଶ୍ରାଦ୍ଧ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଏ ମାଗଣା ଚିକିତ୍ସା ଶିବିର ହୁଏ। ଏଥର ଚକ୍ଷୁ ଚିକିତ୍ସା ଶିବିର ହୋଇଛି। ତେଣୁକରି ମୁଁ ଚାହିଁବି ଯେ ଭଦ୍ରକରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସମସ୍ତେ ନିଜେ ଆସି ଏଠାରେ ପହଞ୍ଚନ୍ତୁ, ଗୋକୁଳାନନ୍ଦ ମହାନ୍ତିଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ଆଜି ଚକ୍ଷୁ ଶିବିରକୁ ସଫଳ କରନ୍ତୁ। ଧନ୍ୟବାଦ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବାକୁ ମୋର ଇଚ୍ଛା ଅଛି। ସମାଜର ଅତି ଗରିବ ଲୋକମାନଙ୍କୁ ମଧ୍ୟ ପାଖରେ ମୁଁ ଛିଡ଼ା ହେବା ପାଇଁ ମୋର ମହତ୍ ଉଦ୍ଦେଶ୍ୟ ଅଛି। ମୁଁ ଭଦ୍ରକ ପାଇଁକା ସବୁବେଳେ ଲଢ଼େଇ କରୁଥିଲି, ଆଗକୁ ମଧ୍ୟ କରିବି।
नहीं, देखिए, कोई भी करे, आज ज्योति बाबू किए हैं, कल आप करें, कोई भी करेगा, जब अच्छा काम करता है हमारा ताईद उसके साथ में होता है। आज जो किए हैं दोनों चीज़ को हम लोग ताईद करते हैं। ये गोकुल बाबू हमारे नेता थे, खांटी गांधीवादी आदमी थे। मैं उनके साथ में काम किया हूँ, उनको देखा हूँ। मैं एक एग्जाम्पल कह रहा था कि वो थर्ड क्लास में पैखाने के पास बैठ के आते थे, जबकि वो आई माने इसके एंटर कर रहे हैं। तो वो भी प्रचार होना, लोगों का जानना ज़रूरी है कि हमारे नेता ऐसे गुजरे हैं, गोकुल बाबू के जैसा, हनी बाबू के जैसा नेता गुजरे हैं, ये प्रचार होना दरकार। और बाकी जो रहा, इस सबब से उनका नाम को उजागर रखने के लिए, जिंदा रखने के लिए जो आई कैंप किया जाता है, इसको हम लोग पूरा तायीद करते हैं, पूरा मदद करते हैं और उम्मीद करते हैं कि सब बहुत अच्छे से होगा।